କାହିଁକି ବୁକ୍ଚା ଭଳି ରାସ୍ତାରେ ପଡ଼ିଛି ଜାତୀୟ ପତାକା? ଗର୍ବ ଓ ଗୌରବର ପ୍ରତୀକ ଜାତୀୟ ପତାକା ପ୍ରତି କାହିଁକି ବ୍ଲକ ପ୍ରଶାସନର ଏଭଳି ଆଚରଣ? ଜାତୀୟ ପତାକାକୁ ମଳିମକଚି ରାସ୍ତା ଉପରେ ରଖିଥିବା ଅଧିକାରୀଙ୍କ ଉପରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ସମଗ୍ର ଦେଶ ପାଳୁଛି ଆଜାଦିର ଅମୃତ ମହୋତ୍ସବ। ସରକାରୀ ଘୋଷଣା, ଘରେ ଘରେ ତ୍ରିରଙ୍ଗା। ରାତି ପାହିଲେ ବହୁ ପ୍ରତୀକ୍ଷିତ ଓ କଷ୍ଟଲବ୍ଧ ସ୍ୱାଧୀନତା ସଂଗ୍ରାମର ଗାଥା ବହନ କରି ସୁନେଲି ଆକାଶରେ ଉଡ଼ିବ ଜାତୀୟ ପତାକା। ସେହି ତ୍ରିରଙ୍ଗା ପତାକା ହେଉଛି ଆମ ପ୍ରତିଟି ଭାରତୀୟଙ୍କ ସ୍ୱାଭିମାନର ପ୍ରତୀକ। ଜାତୀୟ ପତାକାକୁ ଉଡ଼ାଇବା ପାଇଁ ଅନେକ ନୀତି ନିୟମ ଓ କଟକଣା ମଧ୍ୟ ରହିଛି। ଠିକ୍ ସେହିପରି ଜାତୀୟ ପତାକାକୁ ଗର୍ବ ଓ ଗୌରବର ସହ ନେବା ପାଇଁ ମଧ୍ୟ ଅନେକ ନିୟମ ଅଛି। ହେଲେ ନିୟମକୁ ମାନୁଛି କିଏ? ଯେଉଁ ନୀତି ନିୟମ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ସହ ବିଭିନ୍ନ ମହିଳା ସଂଗଠନକୁ ଏହି ତ୍ରିରଙ୍ଗାର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇବା ପାଇଁ ଯେଉଁ ବିଭାଗ ଉପରେ ନ୍ୟସ୍ତ, ସେହି ବିଭାଗର ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନଙ୍କର ଜାତୀୟ ପତାକା ତ୍ରିରଙ୍ଗା ପ୍ରତି କିପରି ରହିଛି ଭଲ ପାଇବା, ଆସନ୍ତୁ ଦେଖିନେବା ତାର ବିକଳ ମାନସିକତାର ନଗ୍ନ ରୂପ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ। ପତାକା ବଣ୍ଟନ ଦାୟିତ୍ୱରେ ଥିବା ବିପିଏମ୍ ମ୍ୟାଡାମ ମହୋଦୟ ପ୍ରତି ପଞ୍ଚାୟତକୁ ସମ୍ମାନର ସହିତ ଗାଡ଼ିରେ ପତାକା ନ ପଠାଇ ଗୋଦାମ ଘରୁ ଲୁଗା ଗଣ୍ଠୁଲି ଭଳି ଜାତୀୟ ପତାକାକୁ ରାସ୍ତା ଉପରେ ରଖିଥିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି।
ପତାକା ଆପଣ ବାଣ୍ଟୁଛନ୍ତି?
ମୁଁ ବାଣ୍ଟୁନି, ଏଇଟା ବିଏଲ୍ଏଫ୍ ବାଣ୍ଟୁଛି। ବିଏଲ୍ଏଫ୍ କୁ ଯାଆନ୍ତୁ।
କିଏ ବାଣ୍ଟୁଛନ୍ତି?
ଆରେ ମୁଁ ବାଣ୍ଟୁନି, ବିଏଲ୍ଏଫ୍ ବାଣ୍ଟୁଛି।
ଆପଣ ବାଣ୍ଟୁନାହାନ୍ତି ଜାତୀୟ ପତାକା?
ନା, ମୁଁ ବାଣ୍ଟୁନି ପତାକା।
ଭାଇ, ଆପଣଙ୍କର ପରିଚୟ?
ମୁଁ ହେଉଛି ନୂଆଗାଁ ପଞ୍ଚାୟତର ସରପଞ୍ଚ ରିପ୍ରେଜେଣ୍ଟେଟିଭ୍।
ଟିକେ ଆପଣ କହିବେ। ଦେଖୁଛନ୍ତି, ଆମେ ଦେଖୁଛୁ ଯେଉଁ ବ୍ଲକର ଯେଉଁ କରିଡର ଭିତରେ ଶହ ଶହ ସଂଖ୍ୟାରେ ଜାତୀୟ ପତାକାକୁ ଯେମିତି ନିଅନ୍ତି ଲୁଗା କାଚିବା ପାଇଁ ମାନେ ତୁଠୁକୁ, ସେଇଭଳି ଭାବରେ ମୁଡ଼ି ମକଚିକି ପଡ଼ିଛି। ଏ ବିଷୟରେ ଜାତୀୟ ପତାକା ପ୍ରତି ଏ ସମ୍ମାନ ଅସମ୍ମାନ କ'ଣ କହିବେ ଆପଣଙ୍କର ମତରେ?
ଜାତୀୟ ପତାକା ପ୍ରତି ଅସମ୍ମାନ ହେଉଛି, ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି। କିଏ ଡିକିରେ ଯାଉଛି, ଗାଡ଼ି ମୋଟରସାଇକେଲ ପଛ ଯାଉଛି, ପଡ଼ିଛି ଏଠି ପଦାରେ ପଡ଼ିଛି, ଆପଣ ବି ଦେଖୁଛନ୍ତି, ମୁଁ ଦେଖୁଛି। ଯେଉଁ ସ୍ଲୋଗାନ ଦିଆହେଉଛି ଯେ କି ମାନେ ଜାତୀୟ ପତାକା ସମ୍ମାନ ଦିଆହେଉଛି, କେଉଁ ପ୍ରକାର ସମ୍ମାନ ଦିଆହେଉଛି ଆପଣ ଜାଣୁଛନ୍ତି। ଆଉ ଇଏ ବିଜେଡ଼ି ବିଜେପିର ଯେଉଁ ମିଶିକି ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାହାରି ଦୁର୍ନୀତି ଇଏ ଚାଲିଛି। ଆଉ ବିଶେଷତଃ ବାସୁଦେବପୁରର ବିଧାୟକ ଯାଆନ୍ତି ଗୋଟେ ମିଟିଂ, ସେ ପଞ୍ଚାୟତର ସରପଞ୍ଚକୁ ଡାକନ୍ତିନି। ଇଏ ସେଇ ବ୍ଲକ ବୋଧେ ମୁଁ ଭାରତବର୍ଷର ଗୋଟିଏ ଏମ୍ଏଲ୍ଏ ଦେଖୁଛି, ଯେଉଁ ଏମ୍ଏଲ୍ଏ କି ଯାଆନ୍ତି ପଞ୍ଚାୟତ ମିଟିଂ, ସେ ପଞ୍ଚାୟତର ସରପଞ୍ଚକୁ ଡାକନ୍ତିନି। ସୋସାଇଟି ଉଦ୍ଘାଟନ କରିବେ, କିନ୍ତୁ ସେ ଯାଆନ୍ତି, ଡାକନ୍ତିନି ସେ ସରପଞ୍ଚକୁ।
ଆଜ୍ଞା, ବିଭିନ୍ନ ଦଳର ଦଳୀୟ ପତାକା ଯାଏ ଗାଡ଼ିରେ, କିନ୍ତୁ ଜାତୀୟ ପତାକା ଯେ ରାଜରାସ୍ତାରେ କ'ଣ ପାଇଁ?
ହଁ, ଜାତୀୟ ପତାକା ଯାଉଛି ରାଜରାସ୍ତାରେ, ସେ ସେଇ ହେଇଛି, ସେୟା ବର୍ତ୍ତମାନ ଶାସନ ହେଇଛି। ଗଣତନ୍ତ୍ର ଆଉ ନାହିଁ। ଆପଣ ଯେ ଚାହୁଁଛନ୍ତି ଗଣତନ୍ତ୍ର, ଗଣତନ୍ତ୍ର ଯାଇସାରିଛି। ଲୋକ ଯଦି ସଚେତନ ନ ହେବେ, ଏ ଗଣତନ୍ତ୍ର ପୁରା ଲୋପ ପାଇବ, ଏଠି ରାଜତନ୍ତ୍ର ଚାଲିବ।
ଜାତୀୟ ପତାକାକୁ ପ୍ରକୃତରେ ଏଇଟା କେତେ ଦୂର ଆମର ଜାତୀୟତା ପ୍ରତି, ଆମର ଦେଶପ୍ରେମ ପ୍ରତି ଏ କେତେ କୁଠାରଘାତ?
ହଁ, ଘୋର କୁଠାରଘାତ ଏଟା, ମାନେ ଭାଷାରେ କହିହେବନି। ଯେଉଁ କୁଠାରଘାତ ହେଉଛି, ବଂଶବାଦ ଚାଲିଛି, ଶାସନ ବହୁତ ଦିନ ଚାଲିଛି।
ଜାତୀୟ ପତାକାକୁ ଅସମ୍ମାନ କରିବା ଅଭିଯୋଗରେ ଏମାନଙ୍କ ପାଇଁ ଦେଶଦ୍ରୋହ ଅପରାଧ ଲାଗିବା ଉଚିତ କି?
ଯେଉଁମାନେ କୁହନ୍ତିନି ଉଚିତ ଆଉ ଲାଗିବା ତ ଉଚିତ। ତାପରେ ଶିକ୍ଷାର ଗୋଟେ କିଛି ମୂଲ୍ୟ ଅଛି। ଆପଣ ଯେ ଭାବୁଛନ୍ତି ଜଣେ ହାଇ କ୍ୱାଲିଫାଏଡ଼, ତାର ଗୋଟେ କ୍ୱାଲିଟି ଅଛି କି ତାର ଗୋଟେ ଚିନ୍ତାଧାରା ରହିବ। ଶିକ୍ଷାର ଗୋଟେ ଯୁଗ। ସବୁ ଯଦି ଅଷ୍ଟମ ଶ୍ରେଣୀ ଫେଲ୍ ଆସିକି ରାଜନୀତି କରିବେ କି ଯେ ବସିବେ, ସେ ହେବ କ'ଣ? ହାରିଥିବା ଯେତେ ସରପଞ୍ଚ ସବୁ ବର୍ତ୍ତମାନ ଶାସକ ଦଳର ନେତା।
କରଞ୍ଜଡ଼ା ଏବଂ ଜିବି ନଗର।
ମୋତେ ଟିକେ ଆଜ୍ଞା ଆପଣ କହିବେ, ଯେଉଁ ବ୍ଲକ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଲଦି ଦିଆଗଲା, ଯେଉଁ ପତାକାକୁ ଲଦି ଦିଆଗଲା, ଯେଉଁଟାକୁ ସମ୍ମାନ ସହିତ ନିଆଯାଏ ପ୍ରତି ପଞ୍ଚାୟତକୁ, ତାକୁ ଆପଣ ହାତ ଦିଆହେଲା ଏବଂ ଆମେ ଦେଖୁଛୁ ଗଛ ତଳେ ପଡ଼ିଛି, ପଡ଼ିଛି।
ମୁଁ ଅପେକ୍ଷା କରୁଛି, ଗାଡ଼ି ନେଇକି ଆସିଲେ ଆମେ ନେଇକି ଯିବୁ ଆଉ।
ବ୍ଲକ ପ୍ରଶାସନ ପକ୍ଷରୁ କାହିଁକି ନେଇକି ପଞ୍ଚାୟତରେ ପଠେଇ ଦିଆଗଲାନି ଗାଡ଼ିରେ?
କାହିଁ ମନା କଲେ, ଆମେ ତାଙ୍କୁ ଅର୍ଡ଼ର ନାହିଁ, ତମେ ଏଇଠୁ ଆସିକି ଆମ ପାଖକୁ ରିସିଭ୍ କରିନେବ।
ତ ସେଥିପାଇଁ ରଖିବା ପାଇଁ ଗୋଟେ ପ୍ୟାକେଟିଂ କରି ରଖିହେଲାନି?
କୌଣସି ପ୍ୟାକେଜିଂ କରି ଦେଇନାହାନ୍ତି ଆମକୁ, ଏଇ ଟାଇପ୍ର କରିଦେଲେ, ଆମେ ବାନ୍ଧେଇକି ଗ୍ରହଣ କଲୁ ଆଉ।
ସେ ଦେଇଛନ୍ତି କିଏ? ସେ ଅଧିକାରୀ ଜଣଙ୍କର ନା
ଓଏଲ୍ ଡିପାର୍ଟମେଣ୍ଟରେ ଦେଇଛନ୍ତି। କିଏ ସେ ତା ମ୍ୟାଡ଼ାମ୍ କହିପାରିବେନି, କିନ୍ତୁ ଓଏଲ୍ ଡିପାର୍ଟମେଣ୍ଟ ମ୍ୟାଡ଼ାମ୍ ଜଣେ ଆମକୁ ଦେଲେ।
ଓଏଲ୍ଏମ୍ ଡିପାର୍ଟମେଣ୍ଟ ମାନେ
ଆମର ଯେଉଁ ମହିଳା,
ମହିଳା,
ଯେଉଁ SHG group ମହିଳା ନାହିଁ ଓଏଲ୍ଏମ୍ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟ ମହିଳା ଜଣେ ମ୍ୟାଡ଼ାମ୍ ଜଣେ ଦେଲେ ଯେ ଆମେ ସେକୁ ନେଇକି ଯାଉଛୁ ଆଉ।
ହଁ, ଯେଉଁ ମହିଳା ମ୍ୟାଡ଼ାମ୍ ଜଣଙ୍କୁ ଦେଲେ ଜାତୀୟ ପତାକାକୁ ଏଇଭଳିଆ କରିକି ଆପଣଙ୍କୁ ଦେଇଦେଲେ ଏବଂ ଆପଣ ଏଠି ଆଣିକି ରଖିଲେ, ସେ ମ୍ୟାଡ଼ାମ୍ କହିଲେନି ଏମିତି ତ ଜାତୀୟ ପତାକା ଆଜ୍ଞା ନିଆଯାଏ?
ଆମେ ମନା କରୁଛୁ ଆଜ୍ଞା, ଆପଣଙ୍କୁ ଆମକୁ ବି ସେୟା ଅର୍ଡ଼ର ଅଛି, ଆପଣ ନେଇଯାଆନ୍ତୁ। ଆମେ ରିସିଭ୍ କରୁଛୁ, ଆମେ ଅପେକ୍ଷା କରୁଛୁ, ଗାଡ଼ି ଆଣୁଛୁ, ଗାଡ଼ି ଆଣିଲେ ଏଇଠୁ ନେଇକି ଯିବୁ ଆଉ।
ଏଇଭଳିଆ ପଡ଼ିବାଟା ଜାତୀୟ ପତାକା ଆପଣ କେତେ ଦୂର ନା ଆପଣ କେତେ ଦୂର ଠିକ୍ ଭାବୁଛନ୍ତି ଜାତୀୟ ପତାକା ପ୍ରତି?
ନାଇଁ, ଜଗିକି ବସିଛୁ ଏଇଠି ପାଖରେ, ସେଇଥିପାଇଁ ପତାକା ପାଖରେ ବସିଛୁ। ଏଇଟା ଠିକ୍ ନୁହେଁ। ଜାତୀୟ ପତାକାଟା ଏଇ ଟାଇପ୍ର କରିଦେବାଟା, ପ୍ୟାକିଂ କରି ଦେଇଥିଲେ ଭଲ ହେଇଥାନ୍ତା ବି, ଗ୍ରାମ ପଞ୍ଚାୟତରେ ପହଞ୍ଚେଇଥିଲେ ଆହୁରି ବି ଭଲ ହେଇଥାନ୍ତା। କାରଣ ଏତିକି ଜିନିଷ ଆମେ ଜଣେ ନେବା ପାଇଁ ଆମ ପାଇଁ ବି ବହୁ ଅସୁବିଧା ହେଉଛି।
ବ୍ଲକ ପ୍ରଶାସନର ନିଜର ଗାଡ଼ି ଅଛି, ବ୍ଲକର ଗାଡ଼ି ଅଛି ଆଜ୍ଞା।
ଆଜ୍ଞା,
ଜାତୀୟ ପତାକାକୁ ସେଇ ଗାଡ଼ିରେ ନେଇକି ପ୍ରତି ପଞ୍ଚାୟତରେ ନେଇକି ପହଞ୍ଚେଇଥିଲେ।
ବହୁତ ସୁନ୍ଦର ହେଇଥାନ୍ତା ଆଜ୍ଞା। ଏଇନା ପହଞ୍ଚେଇ ଦେବାଟା କାରଣ ଆମେ ନେବା ପାଇଁ ଜଣେ ଲୋକ, ଦୁଇଟା ପଞ୍ଚାୟତ ଅଛି, ଏତିକି ଲୋଡ଼ ଦେଉଛୁ ଆମେ ଜଣେ ନେବା ପାଇଁ ଆମ ପାଇଁ ବି ଅସୁବିଧା ବହୁତ ହେଉଛି।
ଯାହା ହଉ ଆମେ ନେବାକୁ ପଡ଼ୁଛି, କାମ କରିବାକୁ ପଡ଼ିବ ଆଉ।
ଯେମିତି ନିଆଯାଏ ଲୁଗାକୁ କାଚିବା ପାଇଁ ପୋଖରୀ ତୁଠକୁ, ଠିକ୍ ସେଇଭଳି ଭାବରେ ଜାତୀୟ ପତାକା ଆଜି ମୋଡ଼ି ମକଚି ହେଇ ପଡ଼ିଛି।
ଆଜ୍ଞା, ସେଇ ଟାଇପ୍ର ତ ବଣ୍ଡଲ କରିଦେଲେ ଆମେ ନେଉଛୁ। ଆମେ ଏତିକି 500 ଗଣ୍ଡି ଦେଇ ଗୋଟେ ବଣ୍ଡଲ କରିଦେଇଥିଲେ ଆପଣ ପଞ୍ଚାୟତ ଧରନ୍ତୁ, ଆମେ ଦସ୍ତଖତ ମାରିକି ଧରିଲୁ, ଆଉ କ'ଣ କରିବୁ?
ଏକୁ ପଞ୍ଚାୟତକୁ ନେଇ କ'ଣ କରିବେ, କାହାକୁ ଦେବେ ଆପଣ?
ଆମେ SHG ମହିଳାମାନଙ୍କୁ ଦେବୁ ଆଉ ଗ୍ରୁପ୍ ଆଶାକର୍ମୀ ଏମାନଙ୍କୁ ଦେଲେ ହର ଘର, ପ୍ରତ୍ୟେକ ଘର ପାଇଁ ଡିଷ୍ଟ୍ରିବ୍ୟୁଟ୍ କରିବେ ସେମାନେ। ଆଉ ଆମେ ପଞ୍ଚାୟତ ନେଇକି ସରପଞ୍ଚ ପାଖରେ ପହଞ୍ଚିବୁ, ସିଏ ଡିଷ୍ଟ୍ରିବ୍ୟୁଟ୍ କରାଇବେ ଡକେଇକି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।